ରାଜଧାନୀରେ ବଡ଼ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ହାତରେ ଟାଟୁ, ଜିମ୍ ଯାଇ ଫିଟ୍ ସାଙ୍ଗକୁ ଷ୍ଟାଇଲିସ୍ ହେୟାର କଟ୍ ରଖି ବେଶ୍ ଆରାମରେ ଲୁଟରାଜ ଚଳାଉଥିଲେ। ଏଭଳି ୬ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ହାତରେ ଟାଟୁ ଆଉ ହେୟାର ଷ୍ଟାଇଲ ବି କୌଣସି ଫିଲ୍ମ ଷ୍ଟାର ଠାରୁ କମ୍ ନୁହନ୍ତି। ଆଉ ବିୟର୍ଡ ଦେଖିଲେ, ଅର୍ଥାତ୍ ଦାଢି ଦେଖିଲେ ଆପଣ ଭାବୁଥିବେ ଇଏ ଚମଚମାତି ହିରୋ, କିନ୍ତୁ ଏମାନେ ଏଇ ହିରୋଗିରି ଦେଖାଉଥିଲେ ରାଜରାସ୍ତା ଉପରେ। ଆଉ ଯାହାକୁ ପାରୁଥିଲେ ତାକୁ ଝାମ୍ପୁଥିଲେ। ସୁନା ଚେନ୍ ଠାରୁ ଆରମ୍ଭ କରି ମୋବାଇଲ, ଏଇ ସବୁ କିଛି ଲୁଟି ନେବା ଏମାନଙ୍କର କାମ। କାରଣ ଏମାନେ ଦେଖାଯାଆନ୍ତି ହିରୋ ଭଳି, କିନ୍ତୁ କାମ ହଉଛି ପୁରା ଭିଲେନ। କାରଣ ଏମାନେ ହଉଛନ୍ତି ପ୍ରଫେସନାଲ ଲୁଟେରା। ଥରେ ଦେଖିନିଅନ୍ତୁ ଏଇମାନଙ୍କ ଚେହେରାକୁ, ଯୋଉମାନଙ୍କୁ ଆପଣ କେବେ ରାସ୍ତାରେ ଦେଖିଥିବେ ଘଁ ଘାଁ କରି ଗାଡି ଚଲାଉଥିବେ ଆଉ ପୁରା ହିରୋଗିରି ଦେଖେଇ ଏପଟ ସେପଟ ହେଇ ରାସ୍ତାରେ ଯାଉଥିବେ। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ ଥିଲା ରାସ୍ତାରେ ଏମିତି ଯାଉଥିବା ନିଛାଟିଆ ଲୋକଙ୍କୁ ଝାମ୍ପିବା, ତାଙ୍କଠାରୁ ସୁନା ଚେନ୍ ଛଡେଇ ନେବା କି ମୋବାଇଲ ଝାମ୍ପି ନେଇ ଚାଲିଯିବା। ଏବେ ଶର୍ମରେ ମୁହଁକୁ ଘୋଡଉଛନ୍ତି, କିନ୍ତୁ ରାସ୍ତାରେ ଯେତେବେଳେ ଯାଆନ୍ତି ବେଶ ଛାଟ ତାଟ ଦେଖେଇ ଏମାନେ ରାସ୍ତାରେ ଯାଉଥାନ୍ତି। କାରଣ ଜିମ୍ ଯାଇ ନିଜର ବଡି ସେପ୍ ତିଆରି କରିବା ଏବଂ ଟାଟୁ କରିବା ସହିତ ଚୁଟି ଷ୍ଟ୍ରେଟନିଂ କରି ଏମାନେ ହିରୋଗିରି ଦେଖେଇ ଏଇଭଳି ଭାବେ ଲୁଟେରା ସାଜିଥିଲେ ଏବଂ ଅପରାଧ ଦୁନିଆରେ ନିଜକୁ ବାଦଶାହ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ଥରେ ଦେଖିନିଅନ୍ତୁ ସୁନା ଗହଣା ଯାହା ଥୁଆଯାଇଛି ଏଇ ଟେବୁଲ ଉପରେ। ଥରେ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ବି ଚକିତ ହେଇଯିବେ, ଏଇଥିପାଇଁ ଯେ ଭରି ଭରିର ସୁନାହାର ଏମାନଙ୍କ ପାଇଁ ମାତ୍ର 2 ସେକେଣ୍ଡର 3 ସେକେଣ୍ଡର ରୋଜଗାର ପାଇଁ ଥିଲା ସମୟ। କାରଣ ଏମାନେ ନା ପରିଶ୍ରମ କରୁଥିଲେ ନା ଏହାକୁ କିଣିବା ପାଇଁ ଏମାନଙ୍କୁ ଟଙ୍କା ଦେବାକୁ ପଡୁଥିଲା। କାରଣ ହେଉଛି ଯେ ଏମାନେ ରାସ୍ତାରେ ଯାଉଥିବା ଲୋକ ଗଳାରେ ଥିବା ହାରକୁ ଛିଣ୍ଡେଇବା ପାଇଁ ଉଦ୍ୟମ କରୁଥିଲେ ଏବଂ ଗାଡ଼ିରେ ଯିବାବେଳେ ଏଇଭଳି ଭାବେ ହାର ଅଳଙ୍କାର ସବୁ ଛିଣ୍ଡେଇ ନେଇ ଚାଲି ଯାଉଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏମାନଙ୍କୁ ଗିରଫ କରିବା ପରେ ବହୁ ମାମଲାରୁ ପର୍ଦ୍ଦାଫାଶ ହେଇଛି ଏବଂ ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ଲୁଟପାଟ ମାମଲାରେ ସେମାନଙ୍କର ଭୂମିକାକୁ ନେଇ ଅଧିକ ତଦନ୍ତ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।